ଆଜି ସାରା ଓଡ଼ିଶାରେ ବିଜୟ ଉତ୍ସବ ପାଳନ କରାଯାଉଛି। ଭଦ୍ରକ ମଧ୍ୟ ଆଜି ସେଇ ବିଜୟ ଉତ୍ସବ ପାଳନ କରାଯାଉଛି। ଯେଉଁ ପଦ୍ମପୁରରେ ବିଜୁ ଜନତା ଦଳ ଯେଉଁ ବୃହତ ବିଜୟ ହେଇଛି, ସେଠି ଆମର ପ୍ରାର୍ଥୀ ଥିଲେ, ଆମର 42,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ଏଠି ବିଜୁ ଜନତା ଦଳ ଯେଉଁ ବିଜୟ ଲାଭ କଲା, ସେଇ ବିଜୟ ଲାଭ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ କର୍ମୀମାନେ ଆଜି ଆସିକି ଏହି ବିଜୟ ଉତ୍ସବ ପାଳନ କରୁଛନ୍ତି। ସମସ୍ତ ମାନେ ବାଣ ଫୁଟେଇ, ବାଜା ବଜେଇ, ମିଠା ଖାଇ ଆଜି ଖୁସିର ଏକ ମାହୋଲ ସୃଷ୍ଟି ହେଇଛି ଭଦ୍ରକରେ। ପଦ୍ମପୁରବାସୀ ଯେଉଁ ବାର୍ତ୍ତା ଦେଲେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସହିତ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଓଡ଼ିଶାବାସୀ ରହିଛନ୍ତି। ବୃହତ ବିଜୟ ସୂଚାଇ ଦେଉଛି, ଆଗାମୀ 24 ଇଲେକ୍ସନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ ବିଭିନ୍ନ।